ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ସୁକାରପଡ଼ା ନିକଟ ଡାକବଙ୍ଗଳା ପାଖରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। କଟକ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଏହି ଘଟଣା। ଗୋଟେ କାରରେ ପୁରୁଷ ବନ୍ଧୁଙ୍କ ସହିତ ଯୁବତୀ ଜଣକ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଯାଉଥିଲେ। ବିଳମ୍ବିତ ରାତିରେ କାର୍ ଅଟକାଇ ବିଶ୍ରାମ ନେଉଥିଲେ। ହେଲେ ୪ରୁ ୬ ଜଣ ଯୁବକ କାରର କାଚ ଭାଙ୍ଗି ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ଡିଏସ୍ପି ପାହ୍ୟାର ଅଫିସର, କଟକ ହେଡକ୍ୱାର୍ଟରର ଜଣେ ମହିଳା ଅଫିସରଙ୍କୁ ଦିଆଯାଇଛି। ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଜାରି ରହିଛି। ତେବେ କଟକରେ ଇଏ ଜଘନ୍ୟ ଘଟଣା ଘଟିଛି। ସୁକାରପଡ଼ା ନିକଟ ଡାକବଙ୍ଗଳା ପାଖରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। କଟକ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଏ ଘଟଣା। ଗୋଟେ କାରରେ ପୁରୁଷ ବନ୍ଧୁଙ୍କ ସହିତ ଯୁବତୀ ଜଣକ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ାକୁ ଯାଉଥିଲେ ଆଉ ବିଳମ୍ବିତ ରାତିରେ କାର୍ ଅଟକାଇ ବିଶ୍ରାମ ନେଉଥିଲେ। ହେଲେ ୪ରୁ ୬ ଜଣ ଯୁବକ କାରର କାଚ ଭାଙ୍ଗି ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବାର କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ଡିଏସ୍ପି ପାହ୍ୟାର ଅଫିସର, କଟକ ହେଡକ୍ୱାର୍ଟର ଜଣେ ମହିଳା ଅଫିସରଙ୍କୁ ଦିଆଯାଇଛି। ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଜାରି ରହିଛି। ଜଘନ୍ୟ କାଣ୍ଡ ଘଟିଛି, ଗଣଦୁଷ୍କର୍ମର ଅଭିଯୋଗ ଆସୁଛି। କଟକର ସୁକାରପଡ଼ା ନିକଟ ଡାକବଙ୍ଗଳା ପାଖରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହେଉଛି। କଟକ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳର ଇଏ ଘଟଣା। ଗୋଟେ କାରରେ ଯୁବତୀ ଜଣକ ଯାଉଥିଲେ କେନ୍ଦ୍ରାପଡ଼ାକୁ। ଏହି ସମୟରେ ବିଳମ୍ବିତ ରାତିରେ ୪ରୁ ୬ ଜଣ ଯୁବକ କାର୍ କାଚ ଭାଙ୍ଗି ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ କଟକ ହେଡକ୍ୱାର୍ଟର ଜଣେ ମହିଳା ଅଫିସରଙ୍କୁ ଦିଆଯାଇଛି। ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଜାରି ରହିଛି।
ଗୋଟେ ଡିଏସପି ପାହ୍ୟାର ଗୋଟେ ସିନିୟର ଅଫିସର, ହେଡକ୍ୱାର୍ଟରରୁ ଗୋଟେ ଲେଡି ଅଫିସରକୁ ୟାର ଇନଭେଷ୍ଟିଗେସନର ଦାୟିତ୍ୱ ଦିଆହେଇଛି। ଆଣ୍ଡ ଇଏ କେସ୍ର ଇନଭେଷ୍ଟିଗେସନ ପାଇଁ ମଲ୍ଟିପଲ୍ ଟିମ୍ସ ମଧ୍ୟ ଫର୍ମେସନ୍ କରାହେଇଛି। ଆଣ୍ଡ ଯେଉଁମାନେ କି ଆକ୍ୟୁଜ୍ ମାନଙ୍କୁ ଡିଫରେଣ୍ଟ ଜାଗାରୁ ରେଡ୍ କରିକି ତାଙ୍କର ଆରେଷ୍ଟ ଆମେ ଏନସିଓର କରିବୁ। ଘଟଣାଟା ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ମାନେ ଭିକ୍ଟିମଙ୍କ ସାଙ୍ଗରେ ଗୋଟେ ଗ୍ରିଭିୟସ୍ ଅଫେନ୍ସଟା କମିଟ୍ କରାହେଇଛି। ଆଣ୍ଡ ତାର ପାଇଁ ଯେମିତି ମୁଁ କହିଲି, ବିଭିନ୍ନ ପଦକ୍ଷେପ ଯେଉଁ ଆମେ ନେଉଛୁ, ଗୋଟେ ସିନିୟର ଅଫିସର ହେଡକ୍ୱାର୍ଟରରୁ ଗୋଟେ DSP rank officer is the IO of the case and ବିଭିନ୍ନ ମଲ୍ଟିପଲ୍ ପୁଲିସ ଟିମ୍ ୟା ପାଇଁ କରାହେଇଛି। ଯେମିତି ମୁଁ କହିଲି, ଘଟଣା ଯେମିତି ଆମକୁ ଯେମିତି ରିପୋର୍ଟ ହେଲା, ତାର ସାଙ୍ଗରେ ହିଁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଛି ଆଣ୍ଡ ଟିମ୍ସ ଆକ୍ଟିଭଲି ଏବେ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ ଲାଗିଛନ୍ତି।
ଅଧିକ ସୂଚନା ପାଇଁ ଦୀପକ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ପୁରା ଘଟଣା କ'ଣ? ଏ ଗୋଟେ ଜଘନ୍ୟ କାଣ୍ଡ ଘଟିଛି ନିଶ୍ଚିନ୍ତକୋଇଲି ଅଞ୍ଚଳରେ।
ନିଶ୍ଚିତ ଭାବେ ଉଦିତ, ଇଏ ଗୋଟେ ଜଘନ୍ୟ କାଣ୍ଡ। ଆଜି ସକାଳୁ ଯେତେବେଳେ ଏ ଖବରଟି ଜଣାପଡ଼ିଲା, ପୋଲିସ ତତ୍କ୍ଷଣାତ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି ଏବଂ ସେଇ ଯୋଉ ପୀଡ଼ିତା ଯୁବତୀ ଜଣକ ରହିଛନ୍ତି, କାଲି ରାତିରେ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ତାଙ୍କ ନିଜ ଘର କେନ୍ଦ୍ରାପଡ଼ା ଅଞ୍ଚଳକୁ ଯାଉଥିଲେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ସେଇ ଯୋଉ ସୁକାରପଡ଼ା ଡାକବଙ୍ଗଳା ନିକଟରେ ସେମାନେ ବିଳମ୍ବିତ ରାତିରେ ଯେତେବେଳେ ଯାଉଥିଲେ, ସେତିକିବେଳେ କିଛି ସମୟ ଅଟକି ସେଠି ବିଶ୍ରାମ ନେବାକୁ ରହିଥିଲେ, ଅଟକିଥିଲେ। ସେଇ ସମୟ ଭିତରେ ୪ରୁ ୬ ଜଣ ଦୁର୍ବୃତ୍ତ ଆସିକିରି ସେଇ ଯୁବତୀକୁ ଗଣଦୁଷ୍କର୍ମ କରିଥିବା ଯାହା ସେ ଅଭିଯୋଗ କରିଛନ୍ତି ଥାନାରେ। ପୋଲିସ ନେଇ ଏ ଘଟଣାକୁ ଗମ୍ଭୀରତାର ସହିତ ନେଇଛି ଏବଂ ଏସପି ମଧ୍ୟ ନିଜେ ଆସିକି ଉପସ୍ଥିତ ରହିଛନ୍ତି ନିଶ୍ଚିନ୍ତକୋଇଲି ଥାନାରେ। ଜଣେ ଡିଏସପି ପାହ୍ୟାର ଅଫିସରଙ୍କୁ ଏହାର ତଦନ୍ତ ଭାର ଦିଆଯାଇଛି ଏବଂ ଜଣେ ଲେଡି ଅଫିସର ମଧ୍ୟ ରହିଛନ୍ତି ତାଙ୍କ ସାଙ୍ଗରେ। ଏବେ ଯୁବତୀକୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି ଏବଂ ଯୋଉମାନଙ୍କର ସମ୍ପୃକ୍ତି ଏଥିରେ ଅଛି, ଯୋଉମାନେ ଏଭଳି ଘୃଣ୍ୟ କାମ ଘଟେଇଛନ୍ତି, ସେମାନଙ୍କୁ କିଭଳି ତୁରନ୍ତ ଗିରଫ କରାଯିବ ସେଥିପାଇଁ ଏ ପୁରା ଟିମ୍ ଫର୍ମେସନ ହେଇଛି। ବର୍ତ୍ତମାନ ଜୋରଦାର ପୋଲିସ ତନାଘନା ଚଳାଇଛି। ଏଇ ୪ରୁ ୬ ଜଣ ଯାକ ଯାହା ଆଶଙ୍କା କରାଯାଇଛି, ଯାହା ଅଭିଯୋଗ ଆସିଛି ଯୁବତୀଙ୍କ ପକ୍ଷରୁ, କେମିତି ଧରିବ ସେଥିପାଇଁ ପ୍ରାଥମିକତା ଦେଇଛି ପୋଲିସ।
ଆଚ୍ଛା, ଏଥିରେ ସମ୍ପୃକ୍ତି କାହାର ଥାଇପାରେ ଏବଂ କେମିତି ଏ ଘଟଣା ଯେଉଁ ଅଞ୍ଚଳରେ ଘଟିଲା ସେଠି ଲୋକମାନଙ୍କର ଚଳପ୍ରଚଳ ଥିଲା କି ନାହିଁ, କେତେବେଳେ ସମୟରେ ଘଟିଲା, ଆଉ କ'ଣ କୁହାଯାଉଛି ବାବଦରେ?
ଦେଖନ୍ତୁ, ଏ ଘଟଣା ଯାହା ପୋଲିସ କହୁଛି, ବିଳମ୍ବିତ ରାତ୍ରିରେ ଯେହେତୁ ସେମାନେ ଭୁବନେଶ୍ୱରରେ ରୁହନ୍ତି, ଯୁବତୀ ଜଣକ ତାଙ୍କ ଘର କେନ୍ଦ୍ରାପଡ଼ା, ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ବହୁତ ରାତି ଯେହେତୁ ସେଠି କିଛି ସମୟ ସେମାନେ ବିଶ୍ରାମ ନେଉଥିଲେ ଏବଂ ଅଟକେଇଥିଲେ ଗାଡି କିଛି ସମୟ ପାଇଁ। ସେଇ ସମୟରେ ଯେହେତୁ ବିଳମ୍ବିତ ରାତି ରାସ୍ତାଟା ସେଇଟା ନେଇ ହୁଏତ ଏଇଭଳି ଭାବରେ ସେମାନେ କାଣ୍ଡ ଭିଆଇଛନ୍ତି, ଯାହାକୁ ନେଇ ପୋଲିସ ସନ୍ଦେହ ପ୍ରକଟ କରିଛି। ୪ରୁ ୬ ଜଣଙ୍କର ସମ୍ପୃକ୍ତି ଆ ଦେହରେ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏନେଇ ପୋଲିସ ତଦନ୍ତ ଜୋରଦାର କରିଛି ଏବଂ ସେମାନେ ଗିରଫ ହେଲା ପରେ ବି ହିଁ ଜଣାପଡିବ କେତେ ଜଣଙ୍କର ପ୍ରକୃତରେ ସମ୍ପୃକ୍ତି ରହିଥିଲା, କଣ ଥିଲା ଘଟଣା। କିନ୍ତୁ ଯାହା ପ୍ରାଥମିକ ବର୍ତ୍ତମାନ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି, ତାହାରି ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି।
ଆଚ୍ଛା, ପୋଲିସର ତଦନ୍ତ ଜାରି ରହିଛି। କଟକ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଗୋଟେ ଲଜ୍ଜାଜନକ ଘଟଣା ଘଟିଛି। କାର୍ ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସୁଛି। ଗ୍ରାମାଞ୍ଚଳ ଏସପି ମଧ୍ୟ ସୂଚନା ଦେଉଥିଲେ, ଜଣେ ଡିଏସପି ପାହ୍ୟାର ଅଧିକାରୀଙ୍କୁ ଆଉ ଜଣେ ହେଡକ୍ୱାର୍ଟର ମହିଳା ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ଘଟଣାର ତଦନ୍ତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।